ନାବାଳକକୁ ପିଟି ପିଟି ହତ୍ୟା। ସମ୍ବଲପୁର ଅଇଁଠାପାଲି କରମଟୋଲିରେ ଚାଞ୍ଚଲ୍ୟ। ମୋବାଇଲ ଚୋରି କରିଥିବା କହି ନିର୍ଧୁମ ପିଟିଲେ। ସଂଜ୍ଞାହୀନ ହେବା ପରେ ମେଡିକାଲରେ ଭର୍ତ୍ତି କଲେ। ଆଉ ମୃତ୍ୟୁ ହୋଇଯାଇଥିବା ଜାଣି ଫେରାର ମାରିଥିଲେ। ଅଭିଯୋଗ ପରେ ଦୁଇ ଅଟକ, ପୋଲିସର ତଦନ୍ତ ଜାରି। ଯିଏ ଭବିଷ୍ୟତ ଗଢିବା ପାଇଁ ସ୍ୱପ୍ନ ଦେଖୁଥିଲା, ତାର ଶେଷକୃତ୍ୟ ପାଇଁ ହେଲା କୋକେଇ ବନ୍ଧା। ଖଣ୍ଡେ ମୋବାଇଲ ପାଇଁ ତାର ଜୀବନ ଚାଲିଗଲା। ଘରର ଅବସ୍ଥାକୁ ଦେଖିଲେ ଆପଣ ମଧ୍ୟ ଜାଣିପାରିବେ ଏମାନଙ୍କ ସ୍ଥିତି କିଭଳି ଥିବ। ତଥାପି ଶ୍ରମିକ ବାପା କଷ୍ଟ କରି ପୁଅକୁ ପାଠ ପଢ଼ାଉଥିଲେ। ହେଲେ ମୋବାଇଲ ଚୋରି କରିଥିବା କହି କରମଟୋଲିର ଏହି ନାବାଳକକୁ ଘରୁ ଡାକି ନେଇଥିଲେ ପାଖ ପଡ଼ାର କିଛି ନାବାଳକ। ଆଉ ମୋବାଇଲ ଚୋରି କରିଥିବା କହି ନିର୍ଦ୍ଦମ ମାଡ଼ ମାରିଥିଲେ। ନାବାଳକ ପିଲାଟି ଚୋରି କରିନଥିବା କଥା କହିଥିଲେ ମଧ୍ୟ କେହି କିଛି ନ ଶୁଣି ମାଡ଼ ମାରି ଚାଲିଲେ। ଶେଷରେ ସଂଜ୍ଞାହୀନ ହୋଇଗଲା ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ନାବାଳକ। ଏହାପରେ ସେମାନେ ନାବାଳକକୁ ସଦର ହସ୍ପିଟାଲକୁ ନେବାରୁ ଜାଣିବାକୁ ପାଇଥିଲେ ତାର ମୃତ୍ୟୁ ହୋଇଯାଇଛି। ଫଳରେ ହସ୍ପିଟାଲରୁ ହୋଇଯାଇଥିଲେ ଫେରାର। ଆଉ ଏହି ଘଟଣାକୁ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ।
ବଡ଼ ପିଲାମାନେ ତାକେ ଡାକିକରି ନେଲେ, ଠକିକରି ନେଲେ ଆଉ ତାକେ ମାରିଛନ୍। କହୁଛନ୍ କି ମୋବାଇଲ ଲୁଟିକରି ନେଲେ ବୋଲି, ବେଲେ ମୋବାଇଲ ଚୁରେଇଛେ କହିଲେ। ମୋର ବଡ଼ ପୁଅରୁ ମୋ 2 ନମ୍ବର ପୁଅ ଦେଖିଲା ଆଉ କହିଲା, ଆଉ ସବୁତ କହିଲା କି ଏଇ ପୁଅମାନେ ଆନ୍ ବୋଲି କହିଲା ଆଉ ବତେଇଲା। ଆଉ ପୁଲିସ ମାନଙ୍କୁ ଆମେ କହିଲୁ, ସାର୍ ଏଇଟା କହିଲୁ ବୋଲେ ସାର୍ ମାନେ ଫେର ଲେଖିଲେ, ଲେଖାପଢ଼ା କଲେ। ଯେ ମୋ ପୁଅକୁ ମାରିଛି ନା, ତାକେ ପୁରା ଦଣ୍ଡ ଦେବାର କଥା।
ତାକୁ ଠକି ନେଲେ PhD ପଡ଼ିଆକୁ ଆଉ ମୋବାଇଲ ଚୋରେଇଛୁ ବୋଲି ତାକୁ କହିଲେ। ସେ ଚୋରେଇ ନେଇ ତାକୁ ଜବରଦସ୍ତି ନାଇଁ ଦେ ମୋବାଇଲ ଦେ ମୋବାଇଲ ଦେ ତାକୁ କହିଲେ, ଜବରଦସ୍ତି ଧମକାଲେ ଚମକାଲେ ଯେ ସେ କହିଲା ମୁଇଁ ନାଇଁ କହିଲା ନାଇଁ, ତାକେ ଗୋଡ଼ ହାତକେ ବାନ୍ଧିଛନ୍ ଆଉ ବାଡ଼ିରେ ମାରି ମାରି ତାକୁ ମାରି ଦେଇଛନ୍।
ସେପଟେ ଅଭିଯୋଗ ପାଇବା ପରେ ପୋଲିସ ହସ୍ପିଟାଲରେ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ସୋମବାର ସନ୍ଧ୍ୟା ହୋଇଯାଇଥିବାରୁ ମଙ୍ଗଳବାର ବୁର୍ଲା ମେଡିକାଲରେ ହୋଇଛି ଶବ ବ୍ୟବଚ୍ଛେଦ। ତଦନ୍ତ ବେଳେ ଏହି ଘଟଣାରେ ଜଣେ ସାବାଳକର ସମ୍ପୃକ୍ତି କଥା ଜାଣିବାକୁ ପାଇଥିଲା ପୋଲିସ। ସାବାଳକ ମଧ୍ୟ ପୋଲିସ ଆଗରେ ନିଜର ଦୋଷ ସ୍ୱୀକାର କରିଛି। ସେହିପରି ଅନ୍ୟ ଜଣେ ନାବାଳକକୁ ମଧ୍ୟ ଅଟକ ରଖିଛି ପୋଲିସ। ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ଚାଲିଛି ତଦନ୍ତ।
ତାଙ୍କ ପ୍ୟାରେଣ୍ଟସ୍ ଅଭିଯୋଗ କରିଛନ୍ତି କି ତାଙ୍କ ଯେଉଁ ନାବାଳକ ପୁଅ ଅଛି 13 ବର୍ଷର, ତାକୁ ପିଟିକିରି ମାରି ଦେଇଛନ୍ତି ଦୁଇ ଜଣ। ଆଉ ସେଥିରେ ଅଭିଯୋଗଟା ଏମିତି ଅଛି କି ତାର ସେମାନେ ମୋବାଇଲ ଗୋଟେ ସେଥିରେ ଆକ୍ୟୁଜ ମାନଙ୍କର, ଯେଉଁମାନେ ଆଲେଜଡ ଆକ୍ୟୁଜ, ତାଙ୍କର ମୋବାଇଲ ମିସିଂ ଥିଲା। ସେମାନେ ୟାକୁ ସସ୍ପେକ୍ଟ କରିଦେଲେ ଇଏ ଚୋରି କରି ନେଇଯାଇଛି ବୋଲି। ତାକୁ ରଖିକି ନେଇକିରି ପଚରା ଉଚରା କରି ଟିକେ ପିଟାମରା କରିଛନ୍ତି। ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ମଧ୍ୟ ଆକ୍ୟୁଜ ମାନଙ୍କ ଭିତରେ ଜଣେ ବି ମଧ୍ୟ ନାବାଳକ ଅଛି। ଆଉ ଏମାନେ ସମସ୍ତେ ଗୋଟେ ଗ୍ରୁପର ଥିଲେ। ସେମାନେ ଆଗରୁ ଏମିତି ମୋବାଇଲ ଫୋବାଇଲ କେସ୍ ପତ୍ର ବି ତାଙ୍କ ନାଁରେ ଅଛି। ଆଉ ବର୍ତ୍ତମାନ ତଦନ୍ତ ଆଗକୁ ଚାଲିଛି। ଇନକ୍ୱେଷ୍ଟ କରି ଡେଡ୍ ବଡିକୁ ପଠା ହେଇଛି। ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆକ୍ଚୁଆଲି କ୍ଲିୟର ପିକ୍ଚର ଜଣାପଡ଼ିବ ଘଟଣା କ'ଣ ରହିଛି।
ତେବେ ହତ୍ୟାକାଣ୍ଡ ପଛରେ ମୋବାଇଲ ଚୋରି ନା ଆଉ କିଛି, ପୋଲିସର ତଦନ୍ତ ପରେ କ'ଣ ଚିତ୍ର ସାମ୍ନାକୁ ଆସୁଛି ତାହା ଦେଖିବାର କଥା। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।